ଖଣି ଅଞ୍ଚଳର ଖୋଲା ଘର, ପଲିଥିନ୍ ତଳେ ଜୀବନ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ମଲ୍ଲାର ଅଧିବାସୀ। କାହିଁ କେଉଁ କାଳରୁ ପାହାଡ଼ ଜଙ୍ଗଲ ମଧ୍ୟରେ ପଡ଼ି ରହିଛନ୍ତି ମଲ୍ଲାର ଅଧିବାସୀ। ବାପ ଅଜା ଅମଳରୁ ଛାମୁଡ଼ିଆ ଓ ପଲିଥିନ୍ ତଳେ ବିତୁଛି ପିଲାଛୁଆଙ୍କ ଜୀବନ। ରହିବାକୁ ଘର ନାହିଁ କି କୁଡ଼ିଆ ପାଖକୁ ଯିବା ପାଇଁ ରାସ୍ତା ନାହିଁ। କିନ୍ତୁ ନିର୍ବାଚନ ଆସିଲେ ଏଠାକୁ ମାଳ ମାଳ ନେତା ଆସନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି। ହେଲେ ନିର୍ବାଚନ ସରିବା ପରେ ଆଉ କାହାର ଦେଖା ମିଳେ ନାହିଁ। ସୁକିନ୍ଦାରୁ କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟ ରାଜକୋଷକୁ ଯାଉଛି, କିନ୍ତୁ ଏଠି ଭଙ୍ଗା ଦଦରା ପଲିଥିନ୍ ଟଣା ଘରେ ଭୋକ ଉପାସରେ ଲୋକେ ବସବାସ କରୁଛନ୍ତି। କୁକୁର ସହିତ ମଣିଷ ଏକାଠି ରହୁଛନ୍ତି। ଗୋଟିଏ ଘର ଭିତରେ ରୋଷେଇବାସ ଓ ଗୃହପାଳିତ ପଶୁପକ୍ଷୀଙ୍କ ସହିତ ବାସ କରନ୍ତି ମଲ୍ଲାର ଅଧିବାସୀ। ସେପଟେ ସୁକିନ୍ଦା ବିଡିଓ କହିଛନ୍ତି, ଖବର ପାଇବା ପରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଘର ନାହିଁ, ଦୁଆର ନାହିଁ, ଶୁଣୁନାହାନ୍ତି। ଚାରିଆଡ଼େ ଜଙ୍ଗଲ ପାହାଡ଼, ଆମେ ଏଇଠି ରହିଛୁ ହେଲା ଖୋଲା ଆକାଶ, ବର୍ଷା ଶୀତ ଆମେ ଖାଉଛୁ ଭାଇ, ହେଲା କିରେ କାନା କେହି ଶୁଣୁନାହାନ୍ତି। ଘର ଖଣ୍ଡେ ଦରକାର, ପାଣି ନାହିଁ, ପାଣି ଦରକାର।
ପାଣି ନାହିଁ, ଘର ଦୁଆର ନାହିଁ। ବର୍ଷା ହେଲେ ଆଜ୍ଞା ଘର ଭିତରେ ପାଣି ଜୋର ଗଳୁଛି, ସେ ଉଦାରେ ଶୋଉଛୁ ବାହା ଭଳିଆ। ଆପଣ ଖରା ଜୋର ହେଉଛି ସାର୍, ଖରା ବର୍ଷା ଜୋର ହେଉଛି ସାର୍। ଘର ଦୁଆର ଆମର ଏମିତି ରହୁଛୁ ଅବସ୍ଥାରେ। ଆଉ
ଖଣି ଖଦାନ ପ୍ରାଚୁର୍ଯ୍ୟରେ ଭରା ସୁକିନ୍ଦା, କୁହାଯାଏ ରତ୍ନଗର୍ଭା ସୁକିନ୍ଦା। ମାଟି ତଳେ ରତ୍ନର ଭଣ୍ଡାର, ଆଉ ମାଟି ଉପରେ ବଞ୍ଚିବା ପାଇଁ ମଲାର ପରିବାର କରୁଛି ସଂଗ୍ରାମ। ନା ଅଛି ଛାତ, ନା ଅଛି କାନ୍ଥ। ସରକାରଙ୍କର କେବେ ଏମାନଙ୍କ ପ୍ରତି ଶୁଭଦୃଷ୍ଟି ପଡ଼ୁଛି ଆଉ ଏମାନଙ୍କର ସମସ୍ୟା ଦୂର ହେଉଛି, ଦେଖିବାକୁ ବାକି ରହିଲା। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।